ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ଆଜିର ଏହି କ୍ଲାସ୍ରେ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ସାମାଜିକ ପାଠର 8 ନମ୍ବର ଚାପ୍ଟର ଡିସ୍କସ୍ କରିବା, ଯାହାକି ଆମର ବୃତ୍ତି ଏକ୍ଜାମ୍ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ରହିବ। ଠିକ୍ ଅଛି ପିଲାମାନେ, ବୃତ୍ତି ଏକ୍ଜାମ୍ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ରହିବ। ଏହି ପାଠରୁ ନିଶ୍ଚିନ୍ତ ଭାବେ ବୃତ୍ତି ପରୀକ୍ଷାରେ ଗୋଟେ କ୍ୱେଶ୍ଚନ୍ ଆସିବ। ତ ଡେରି ନ କରିକି ଚାଲ ଶୀଘ୍ର ଶୀଘ୍ର ଆଜିର କ୍ଲାସଟିକୁ ଷ୍ଟାର୍ଟ କରିଦେବା ଆଉ ଦେଖିବା କେତେ ଜଣ କରେକ୍ଟ ଆନ୍ସର ଦେଇପାରିବ। ଠିକ୍ ଅଛି, ଓକେ। ପ୍ରଥମେ ଆସୁଛି ଏଠି ଆମର ଜୀବନଯାପନ ଶୈଳୀ ବା ବିଭିନ୍ନ ଆମ ଦେଶର ବିଭିନ୍ନ ଅଞ୍ଚଳର ଅଧିବାସୀଙ୍କ ଜୀବନଧାରା। ୟା ମାନେ ଆମ ଦେଶର ବିଭିନ୍ନ ଅଞ୍ଚଳର ଲୋକେ କେମିତି ବଞ୍ଚିଥାନ୍ତି, କେମିତି ପୋଷାକ ପିନ୍ଧିଥାନ୍ତି, କେଉଁ ଭାଷା କହିଥାନ୍ତି। ମନେ ଅଛି, ପଢ଼ିଛେ ଆମେ ଭାଷା, ଖାଦ୍ୟ, ପୋଷାକ, ପର୍ବପର୍ବାଣୀ ନିଶ୍ଚିତ ଭାବେ ବୃତ୍ତି ପରୀକ୍ଷାରେ ପଡ଼ିଥାଏ। ଯେମିତି ଆସାମର ମୁଖ୍ୟ ପର୍ବ କ'ଣ? ବିହୁ। ତ୍ରିପୁରାର ଲୋକ କେଉଁ ଭାଷାରେ କଥା ହୁଅନ୍ତି? ବଙ୍ଗଳା ବା ବଙ୍ଗାଳୀ। ତ ଏଇଭଳିଆ କ୍ୱେଶ୍ଚନ୍ ଆସିବ। ତ 1 ନମ୍ବର ପ୍ରଶ୍ନ, ଜୀବନଯାପନ ଶୈଳୀକୁ ଆମେ କ'ଣ କହିଥାଉ ବା ଆଉ କ'ଣ କହିପାରିବା? ଶୀଘ୍ର ଶୀଘ୍ର ଡିସ୍କସ୍ କରିବା, କାରଣ ଟାଇମ୍ କମ୍ ଅଛି ଆମ ପାଖରେ, ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଅଛି। ଜୀବନଯାପନ ଶୈଳୀକୁ ଆମେ କ'ଣ କହିଥାଉ? ବହୁତ ବଢ଼ିଆ, 1 ନମ୍ବର ରାଇଟ୍ ଆନ୍ସର ହେବ ଜୀବନଧାରା। ଆମ ଦେଶର ବିଭିନ୍ନ ଅଞ୍ଚଳର ଅଧିବାସୀଙ୍କ ଜୀବନଧାରା ପଢୁଛେ ଆମେ, ତ 1 ନମ୍ବର କ'ଣ ହେବ କିରେ? ସି ହେବ ରାଇଟ୍ ଆନ୍ସର। ଆମ ଦେଶର ମାନେ ଜୀବନଯାପନ ଶୈଳୀକୁ ଆମେ ଜୀବନଧାରା ବୋଲି କହିବା। ବୁଝିଗଲା ତ? ସମସ୍ତେ କ୍ଲାସଟିକୁ ଲାଇକ୍ କରିଦେବ, ହେଲା, ଲାଇକ୍ କରିଦେବ। ନେକ୍ସଟ ବଢ଼ିବା 2 ନମ୍ବର କ୍ୱେଶ୍ଚନକୁ। ଜୀବନଯାପନ ଶୈଳୀ କହିଲେ କ'ଣ ବୁଝ? କ'ଣ ବୁଝାଯାଏ ଜୀବନଯାପନ ଶୈଳୀ କହିଲେ? ଜୀବିକା, ପୋଷାକ, ଖାଦ୍ୟ, ରନ୍ଧନ ପ୍ରଣାଳୀ। ଓକେ, ଏଠି ନାହିଁ ଦେଇଛି, ହେଲା ନାହିଁ, ଦେଖ, ନହେଲେ ଉତ୍ତର ଭୁଲ ହେବ। ଜୀବନଯାପନ ଶୈଳୀ କହିଲେ କ'ଣ ବୁଝାଯାଏ ନାହିଁ? ଖାଦ୍ୟ, କିଏ କ'ଣ ଖାଉଛି ବୁଝେଇବ, କେମିତି ରୋଜଗାର କରୁଛନ୍ତି ବୁଝେଇବ, କେମିତି ପୋଷାକ ପିନ୍ଧୁଛି ବୁଝେଇବ, କେମିତି ରାନ୍ଧୁଛି ସେଟା ବୁଝେଇବ ନାହିଁ। 2 ନମ୍ବର ଡି ହେବ କରେକ୍ଟ ଆନ୍ସର। ନେକ୍ସଟ ବଢ଼ିବା 3 ନମ୍ବର କ୍ୱେଶ୍ଚନକୁ। 3 ନମ୍ବର ପ୍ରଶ୍ନ, ଲୋକମାନଙ୍କର ଜୀବନଯାପନ ଶୈଳୀ କେଉଁ ଗୋଟିକ ଉପରେ ନିର୍ଭର କରେ ନାହିଁ? ଲୋକମାନଙ୍କର ଜୀବନଯାପନ ଶୈଳୀ କାହା ଉପରେ ନିର୍ଭର କରେ ନାହିଁ? ଭୂମିରୂପ, ପରିବେଶ, ଜଳବାୟୁ, ଶିକ୍ଷା। ମାନେ ଗୋଟେ ଅଞ୍ଚଳ ଲୋକେ କ'ଣ ଜୀବିକା କରିବେ, କେମିତି ପୋଷାକ ପିନ୍ଧିବେ, ଶିକ୍ଷା ଉପରେ ନିର୍ଭର କରେନି। ମାନେ ଯଦି ବେଶୀ ପଢ଼ିଲା ଏମିତି ପୋଷାକ ପିନ୍ଧିବ, ଏମିତି ଅଟେ କି ନୁହଁ। ସେହି ଅଞ୍ଚଳରେ ଯଦି ଜଳବାୟୁ ମନେକର ଥଣ୍ଡା ଅଛି, ତ ସେଠି ଥଣ୍ଡା ପାଗର ପୋଷାକ ପିନ୍ଧିବେ। ଯଦି ଗରମ ଅଛି, ଗରମ ଠାରୁ ରକ୍ଷା ପାଇବା ପୋଷାକ ପିନ୍ଧିବେ। ତ ଜଳବାୟୁ ହବ, ଭୂମିରୂପ ବି ହବ, ପରିବେଶ ବି ହବ, ଶିକ୍ଷା ହେବ ନାହିଁ। 4 ନମ୍ବର କ୍ୱେଶ୍ଚନ, ମରୁଭୂମିର ଲୋକମାନେ ଢିଲା ପୋଷାକ ପିନ୍ଧନ୍ତି କାହିଁକି? ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ପରୀକ୍ଷାରେ ପଡ଼ିଥାଏ। ମରୁଭୂମିର ଲୋକମାନେ ଢିଲା ପୋଷାକ ପିନ୍ଧନ୍ତି କାହିଁକି କହିଲ? ମରୁଭୂମିର ଲୋକେ କାହିଁକି ଢିଲା ପୋଷାକ ପିନ୍ଧିଥାନ୍ତି? ଶୀତରୁ ରକ୍ଷା ପାଇବା ପାଇଁ ନା ଗରମରୁ ରକ୍ଷା? ଗରମରୁ ରକ୍ଷା ପାଇବା ପାଇଁ। 4 ନମ୍ବର ବି ହେବ। ପ୍ରଶ୍ନ ନମ୍ବର 5, କେଉଁ ରାଜ୍ୟର ଅଧିକାଂଶ ଲୋକ ବାଉଁଶ ଓ ବେତରୁ ବିଭିନ୍ନ ଜିନିଷ ତିଆରି କରନ୍ତି? ଏଇଟା ପଡ଼ିଥିଲା ଗୋଟେ ବର୍ଷ ପରୀକ୍ଷାରେ। କେଉଁ ରାଜ୍ୟର ଅଧିକାଂଶ ଲୋକେ ବାଉଁଶ ଏବଂ ବେତରୁ ଜିନିଷ ତିଆରି କରନ୍ତି? ଆସାମ, ରାଜସ୍ଥାନ, ତ୍ରିପୁରା, ଓଡ଼ିଶା। 5 ନମ୍ବର ରାଜସ୍ଥାନ ହବନି, ଏଠି ବାଉଁଶ କୋଉଠି ପାଇବେ? ରାଇଟ୍ ଆନ୍ସର ହେବ ତ୍ରିପୁରା କିମ୍ବା ନାଗାଲାଣ୍ଡ। ନାଗାଲାଣ୍ଡ ଦେଇଥିଲେ ବି ହେଇଥାନ୍ତା ଉତ୍ତର, ତ୍ରିପୁରା ଦେଇଛି ମାନେ ତ୍ରିପୁରା ହେବ ରାଇଟ୍ ଆନ୍ସର। 6 ନମ୍ବର, ରାଜସ୍ଥାନର ଅଧିକାଂଶ ଲୋକ ନିରାମିଷାଶୀ କାହିଁକି?
ରାଜସ୍ଥାନରେ ଅଧିକାଂଶ ଲୋକ ନିରାମିଷାଶୀ। କ'ଣ ହୋଇପାରେ ଉତ୍ତର? ନା ସମୁଦ୍ର ଠାରୁ ଦୂରରେ ଥିବାରୁ ମାଛ ମିଲେନି ସେମାନଙ୍କୁ, ତେଣୁ ସେମାନେ ମାଛ ମାଂସ ଖାଆନ୍ତିନି। 6 ନମ୍ବର ଆମର ଯଦି ଲୋଜିକ୍ ଦେଖିବା, ଏ ହେବ ସଠିକ ଉତ୍ତର। ପ୍ରଶ୍ନ ନମ୍ବର 7, ରାଜସ୍ଥାନର ଭାଷା କ'ଣ ଆସିଗଲା। 7 ନମ୍ବର, ରାଜସ୍ଥାନର ଭାଷା କ'ଣ? କି ଭାଷା କହନ୍ତି ରାଜସ୍ଥାନରେ? ଇଂରାଜୀ, ହିନ୍ଦୀ, ଓଡ଼ିଆ, ସଂସ୍କୃତ। ବହୁତ ବଢ଼ିଆ, ଭେରି ଗୁଡ୍। 7 ନମ୍ବର ରାଇଟ୍ ଆନ୍ସର ହେବ ବି, ହିନ୍ଦୀ ଭାଷା ସେମାନେ କହିଥାନ୍ତି। ବୁଝିହେଉଛି? ଏବେ ଯିବା 8 ନମ୍ବର ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 8, ମରୁଭୂମିରେ ସ୍ଥାୟୀ ଭାବରେ ଲୋକମାନେ କେଉଁଠାରେ ରହିଥିବା ଦେଖାଯାଏ? ମରୁଭୂମିରେ ସ୍ଥାୟୀ ଭାବେ ଲୋକମାନେ କେଉଁଠାରେ ରହନ୍ତି? ଗାଁରେ, ସହରରେ, ବାଲିରେ, ମରୁଦ୍ୟାନରେ। ଭେରି ଗୁଡ୍, ମରୁଦ୍ୟାନ ତାକୁ ଆମେ କହିଥାଉ, ମରୁ ଉଦ୍ୟାନ ହେଲା, ମରୁ ଉଦ୍ୟାନ। 8 ନମ୍ବର କ'ଣ ହେବ? ଡି ହେବ କରେକ୍ଟ ଆନ୍ସର। ବୁଝିହେଉଛି? ଏବେ ଯିବା 9 ନମ୍ବର, ରାଜସ୍ଥାନର ମୁଖ୍ୟ ଖାଦ୍ୟ କ'ଣ? ଗୋଟେ ଗୋଟେ କରି ସବୁ ରାଜ୍ୟର ବିଷୟ ଆସିବ ଏଠି। ପ୍ରଥମେ ରାଜସ୍ଥାନର ଏବେ ପଢୁଛେ ଆମେ। ରାଜସ୍ଥାନର ମୁଖ୍ୟ ଖାଦ୍ୟ କ'ଣ? କି ଖାଦ୍ୟ ସେମାନେ ଖାଇଥାନ୍ତି? ରୁଟି, ଭାତ, ଫଳ, ଖେଚିଡ଼ି। ରୁଟି ଖାଇଥାନ୍ତି, ଜାଣିଛ ସମସ୍ତେ। 9 ନମ୍ବର ଏ ହେବ ରାଇଟ୍ ଆନ୍ସର। ବୁଝିହେଲା? ରୁଟି ଖାଇଥାନ୍ତି, ରାଜସ୍ଥାନର ଲୋକେ ବେଶୀ ପରିମାଣରେ ରୁଟି ଖାଇଥାନ୍ତି। 10 ନମ୍ବର, ରାଜସ୍ଥାନ ମରୁଭୂମିର ପୁରୁଷମାନେ କି ପୋଷାକ ପିନ୍ଧନ୍ତି? ସବୁ ପଢ଼ିକି ଯିବ ପରୀକ୍ଷାରେ, ହେଲା? ଯେତେ ସବୁ ଚାପ୍ଟର କ୍ଲାସ୍ କରୁଛେ, ଥରେ ଲେଖାଏଁ ଦେଖିନେବ ସବୁକୁ। ରାଜସ୍ଥାନ ମରୁଭୂମିର ପୁରୁଷମାନେ କି ପୋଷାକ ପିନ୍ଧନ୍ତି? ପାଇଜାମା, ଜିପ୍ ପ୍ୟାଣ୍ଟ, ଧୋତି କୁର୍ତ୍ତା, ପଶମ ବସ୍ତ୍ର। ପୁରୁଷମାନେ କ'ଣ ପିନ୍ଧନ୍ତି କିରେ? ଧୋତି କୁର୍ତ୍ତା। ମହିଳାମାନେ ଚକ୍ ଚକ୍ କରୁଥିବା ପୋଷାକ ପିନ୍ଧନ୍ତି। ଦେଖିଥିବ, ଗୋଟେ ପଗଡ଼ି ଲଗେଇଥାନ୍ତି ରାଜସ୍ଥାନୀ ଲୋକେ ସବୁ। 11 ନମ୍ବର, ମରୁଭୂମି ଅଞ୍ଚଳରେ ଲୋକମାନେ ଓଟ ପାଳନ କରନ୍ତି କାହିଁକି? 11 ନମ୍ବର ପ୍ରଶ୍ନ, ମରୁଭୂମି ଅଞ୍ଚଳରେ ଲୋକମାନେ ଓଟ ପାଳନ କରନ୍ତି କାହିଁକି? କାହିଁକି ଓଟ ପାଳନ କରନ୍ତି? ଓଟ ବଂଶ ସେଠାରେ ଭଲ ବଢ଼େ, ଓଟମାନେ ମରୁଭୂମିରେ ଚାଲିପାରନ୍ତି, ଓଟମାନେ ମରୁଭୂମିରେ ରହିବାକୁ ଭଲ ପାଆନ୍ତି, ସେମାନେ ଗାଈ ଗୋରୁଙ୍କୁ ଭଲ ପାଆନ୍ତି ନାହିଁ। ରାଇଟ୍ ଆନ୍ସର ହେବ ବି। ଓଟମାନେ ମରୁଭୂମିରେ ଚାଲିପାରନ୍ତି, ତେଣୁ ମରୁଭୂମି ଅଞ୍ଚଳରେ ଲୋକମାନେ କ'ଣ ପାଳନ୍ତି? ଓଟ ପାଳନ୍ତି। ନେକ୍ସଟ ବଢ଼ିବା 12 ନମ୍ବର ପ୍ରଶ୍ନକୁ। ଯେଉଁ ଲୋକମାନେ ପଶୁ ଚରାଇବା ପାଇଁ ପଶୁ ପଲ ସହ ବିଭିନ୍ନ ସ୍ଥାନରେ ବୁଲନ୍ତି, ସେମାନଙ୍କୁ କ'ଣ କହନ୍ତି? ଯେଉଁମାନେ ପଶୁ ଚରାନ୍ତି ଏବଂ ବିଭିନ୍ନ ସ୍ଥାନରେ ରୁହନ୍ତି, ତାଙ୍କୁ କ'ଣ କହିବା? ଆଜି ଏଠି, କାଲି ସେଠି ଯିଏ ରହିଥାଏ, ଯାଯାବର ତାଙ୍କୁ। 12 ନମ୍ବର ସି ହେବ ରାଇଟ୍ ଆନ୍ସର, ଯାଯାବର। ତାଙ୍କୁ କ'ଣ କହିବା? ଯାଯାବର ବୋଲି କହିବା। ନେକ୍ସଟ ଆସୁଛି 13 ନମ୍ବର ପ୍ରଶ୍ନ। ଭାରତର ଉତ୍ତର ପଶ୍ଚିମାଞ୍ଚଳରେ ମରୁଭୂମି ସୃଷ୍ଟି ହେବାର କାରଣ କ'ଣ? ଉତ୍ତର ପଶ୍ଚିମକୁ କାହିଁକି ମରୁଭୂମି ହେଇଛି? ଦେଖିନିଅ ସମସ୍ତେ ଅପସନ୍, ରାଇଟ୍ ଆନ୍ସର କ'ଣ ହେବ କହିଦିଅ। ଶୁଷ୍କ ବାୟୁ, ଆରାବଳୀ ପର୍ବତର ଅବସ୍ଥାନ ରାଜସ୍ଥାନରେ ମରୁଭୂମି ସୃଷ୍ଟି କରିଥାଏ। 13 ନମ୍ବର କ'ଣ ହେବ? ଡି ହେବ ରାଇଟ୍ ଆନ୍ସର। 13 ନମ୍ବର ଡି ହେବ, ଏ ହେବନି। ଜଳୀୟ ବାଷ୍ପହୀନ ହୋଇଥାଏ ନୁହଁ, ଦକ୍ଷିଣ ପଶ୍ଚିମ କହିଛି ଏଠି, ଦକ୍ଷିଣ ଆସିବ କି? ଉତ୍ତର ପଶ୍ଚିମ କଥା କହିଛି। ତ 13 ନମ୍ବର କ'ଣ ହେବ? ଶୁଷ୍କ ବାୟୁ, ଆରାବଳୀ ପର୍ବତର ଅବସ୍ଥାନ ରାଜସ୍ଥାନରେ ମରୁଭୂମି ସୃଷ୍ଟି କରିଥାଏ। 14 ନମ୍ବର କ୍ୱେଶ୍ଚନ, ଭାରତର କେଉଁ ରାଜ୍ୟରେ ଅଧିକ ମରୁଭୂମି ରହିଛି?
ଭାରତର କେଉଁ ରାଜ୍ୟରେ ବହୁତ ପରିମାଣରେ ମରୁଭୂମି ଅଛି? ବିହାର, କର୍ଣ୍ଣାଟକ, ରାଜସ୍ଥାନ, ଗୁଜୁରାଟ। ରାଜସ୍ଥାନରେ ଅଛି। 14 ନମ୍ବର ସି ହେବ କରେକ୍ଟ ଆନ୍ସର। ତମେ OMR ସିଟ୍ରେ କ'ଣ କରିବ? ସି କୁ ଯାଇକି ଗୋଲ ବୁଲେଇ ଦେବ। ନେକ୍ସଟ ବଢ଼ିବା 15 ନମ୍ବର କ୍ୱେଶ୍ଚନକୁ। ନିମ୍ନଲିଖିତ କେଉଁ ପର୍ବ ମିଜୋରାମରେ ପାଳନ କରାଯାଏ? ମିଜୋରାମରେ କି ପର୍ବ? ଇମ୍ପୋର୍ଟାଣ୍ଟ ପ୍ରଶ୍ନଟା ମନେ ରଖିଥିବ। ମିଜୋରାମରେ କି ପର୍ବ ପାଳନ କରାଯାଏ? ରାଇଟ୍ ଆନ୍ସର ହେବ ବି, ଇଦ୍ ପର୍ବ। ମିଜୋରାମରେ ଇଦ୍ ପର୍ବ ପାଳନ କରାଯାଏ। ମନେ ରହିଲା। ଦଶହରାଟା ଆମର କୋଲକାତା, ୱେଷ୍ଟ ବେଙ୍ଗଲ। 16 ନମ୍ବର କ୍ୱେଶ୍ଚନ, ବାଜରା କେଉଁ ରାଜ୍ୟର ଅଧିବାସୀଙ୍କ ମୁଖ୍ୟ ଖାଦ୍ୟ ଅଟେ? ବାଜରା କେଉଁ ରାଜ୍ୟର ଅଧିବାସୀଙ୍କ ମୁଖ୍ୟ ଖାଦ୍ୟ? ରାଜସ୍ଥାନ, ଭେରି ଗୁଡ୍। ରାଜସ୍ଥାନର ଲୋକେ ବାଜରା ଖାଇଥାନ୍ତି। ଉତ୍ତରପ୍ରଦେଶ ହବନି, 16 ନମ୍ବର ଏ ହେବ। 17 ନମ୍ବର କ୍ୱେଶ୍ଚନ, ଭାରତର କେଉଁ ରାଜ୍ୟରେ ପର୍ଯ୍ୟଟନ ଶିଳ୍ପରେ କାର୍ଯ୍ୟ କରିବା ଅଧିବାସୀଙ୍କ ମୁଖ୍ୟ ଜୀବିକା? ପର୍ଯ୍ୟଟନ ଶିଳ୍ପ କହିଲେ ଟୁରିଷ୍ଟ, ଟୁର୍ ଆଣ୍ଡ ଟୁରିଷ୍ଟରେ ସେମାନେ କାମ କରିଥାନ୍ତି। ଟୁରିଜିମ୍ ଯାହାକୁ କହୁଛ, ଲୋକଙ୍କୁ ସେମାନେ ବୁଲେଇବେ, ନୂଆ ନୂଆ ସ୍ଥାନ ଦେଖେଇବେ। କେଉଁ ରାଜ୍ୟର ଲୋକେ ସେଟା? ହେଭେନ୍, ଯାହାକୁ ଭାରତର ଭୂସ୍ୱର୍ଗ କହିଥାଉ। ରାଇଟ୍ ଆନ୍ସର ହେବ ଜାମ୍ମୁ କାଶ୍ମୀର। 17 ନମ୍ବର ବି ହେବ, ଜାମ୍ମୁ କାଶ୍ମୀର। ଠିକ ଅଛି, ଏବେ ବଢିବା 18 ନମ୍ବର ପ୍ରଶ୍ନକୁ। ନିମ୍ନଲିଖିତ କେଉଁ ରାଜ୍ୟକୁ ଗଲେ ଆମେ ମାଟି ତିଆରି ଘର, ସମତଳ ଛାତ ଦେଖିବାକୁ ପାଇବା? ମାଟି ଘର ଆଉ ଛାତ ସମାନ ଥିବ, କେଉଁ ରାଜ୍ୟକୁ ଗଲେ ଦେଖିବ? ପିଲାମାନେ, ଟିକେ ବୁଦ୍ଧି ଖଟାଅ, ପାଇଯିବ ଉତ୍ତର। ଯେଉଁଠି ସବୁବେଳେ ପବନ ବହିଥାଏ। ଯଦି ଏମିତି କରିବେ ଆମର ଢାଙ୍କି ହେଇଯିବ ବାଲି ଗୁଡ଼ିକ, ତେଣୁ ସେମାନେ ଏମିତି ସିଧା ରଖିଥାନ୍ତି ଛାତ, ମାଟି ଘର ଆଉ ସମତଳ ଛାତ, ଯାହାକି ରାଜସ୍ଥାନ ହବ। 18 ନମ୍ବର କ'ଣ ହବ କି? ବି ହେବ କରେକ୍ଟ ଆନ୍ସର। ନେକ୍ସଟ ଆସୁଛି 19 ନମ୍ବର ପ୍ରଶ୍ନ। ନିମ୍ନଲିଖିତ କେଉଁ ରାଜ୍ୟରେ ବିହୁ ଏକ ମୁଖ୍ୟ ପର୍ବ ଅଟେ? ବିହୁ ପର୍ବ ମୁଖ୍ୟ ଅଟେ କେଉଁ ରାଜ୍ୟରେ? ନିମ୍ନଲିଖିତ କେଉଁ ରାଜ୍ୟରେ ବିହୁଟା ହେଉଛି ମୁଖ୍ୟ ପର୍ବ? ଆସାମ। ଆସାମରେ ବିହୁ ପର୍ବ, ମଣିପୁରରେ ମଣିପୁରୀ। ନେକ୍ସଟ ବଢିବା 20 ନମ୍ବର କ୍ୱେଶ୍ଚନକୁ। ହିମାଚଳ ପ୍ରଦେଶରେ ବାସ କରୁଥିବା ଲୋକମାନଙ୍କର ମୁଖ୍ୟ ଭାଷା କ'ଣ? ହିମାଚଳ ପ୍ରଦେଶରେ ଯେଉଁମାନେ ବାସ କରୁଛନ୍ତି, ତାଙ୍କର ମୁଖ୍ୟ ଭାଷାଟା କ'ଣ ଅଟେ? କେଉଁ ଭାଷାରେ କଥା ହୁଅନ୍ତି? ହିମାଚଳ ପ୍ରଦେଶ ହିନ୍ଦୀ ଭାଷା, ଭେରି ଗୁଡ୍। ହିମାଚଳ ପ୍ରଦେଶର ଲୋକେ ହିନ୍ଦୀ ଭାଷାରେ କଥାବାର୍ତ୍ତା ହେଇଥାନ୍ତି। 21 ନମ୍ବର ପ୍ରଶ୍ନ, କାରନି ଭାଇ ଉତ୍ସବ, କାର୍ନିଭାଲ, ଏଟା ଭଲ ହବ ହେଲା। କାର୍ନିଭାଲ ଉତ୍ସବ ପାଇଁ କେଉଁ ରାଜ୍ୟ ଦେଶ ବିଦେଶରେ ଜଣାଶୁଣା? ମନେ ଅଛି? ଜାଣିଛ, ଗୋଟେ ପପୁଲାର ପ୍ଲେସ୍ ଅଟେ। କାର୍ନିଭାଲ ଉତ୍ସବ ପାଇଁ କେଉଁ ରାଜ୍ୟ ଦେଶ ବିଦେଶରେ ଜଣାଶୁଣା? ଗୋଆ। ସି ହେବ କରେକ୍ଟ ଆନ୍ସର, ଗୋଆ। କାର୍ନିଭାଲ ଫେଷ୍ଟିଭାଲ ପାଇଁ ଦେଶ ବିଦେଶରେ ଜଣାଶୁଣା। 22 ନମ୍ବର, କେଉଁଟି ଗୋଆ ରାଜ୍ୟର ପ୍ରଧାନ ଭାଷା? ଏଟା ପଡ଼ିଥିଲା ପରୀକ୍ଷାରେ, ସବୁ ମନେ ରଖ। ହିମାଚଳ ପ୍ରଦେଶର ହିନ୍ଦୀ, ଏଟା ଗୋଟେ ମନେ ରଖିବ। କେଉଁଟି ଗୋଆ ରାଜ୍ୟର ପ୍ରଧାନ ଭାଷା ଅଟେ? କେଉଁଟି? ଓଡ଼ିଆ, ମରାଠୀ, କୋଙ୍କଣୀ। କୋଙ୍କଣୀ, ମରାଠୀ। 22 ନମ୍ବର ଡି ହେବ କରେକ୍ଟ ଆନ୍ସର। କୋଙ୍କଣୀ ଏବଂ ମରାଠୀ ଦୁଇଟା ଯାକ ଗୋଆ ରାଜ୍ୟର ପ୍ରଧାନ ଭାଷା ଅଟେ। 22 ନମ୍ବର କୋଙ୍କଣୀ ଏବଂ ମରାଠୀ ହେଲା। ଯଦି ନହେଲେ କୋଙ୍କଣୀ କରିଦେଲେ କରେକ୍ଟ ଆନ୍ସର ହେଇଯିବ। 23 ନମ୍ବର, ଗୁଜୁରାଟର ଲୋକମାନେ କେଉଁ ଭାଷାରେ କଥାବାର୍ତ୍ତା କରିଥାନ୍ତି? ଗୁଜୁରାଟର ଲୋକମାନେ କେଉଁ ଭାଷାରେ କଥାବାର୍ତ୍ତା କରିଥାନ୍ତି? ଓଡ଼ିଆ ଭାଷା, ବଙ୍ଗଳା ଭାଷା, ଗୁଜୁରାଟୀ ଭାଷା, ମରାଠୀ ଭାଷା। କ'ଣ ହେବ କି 23 ନମ୍ବର? ଭେରି ଗୁଡ୍, ଗୁଜୁରାଟୀ ଭାଷାରେ କଥାବାର୍ତ୍ତା ହେଇଥାନ୍ତି। 23 ନମ୍ବର ସି ହେବ ରାଇଟ୍ ଆନ୍ସର। ଏବେ ବଢ଼ିବା 24 ନମ୍ବର ପ୍ରଶ୍ନକୁ। କେଉଁଟି ଗୁଜୁରାଟର ପ୍ରଧାନ ନୃତ୍ୟ? ଡ୍ୟାନ୍ସ ଆସିଲା, ଭାଷା ତ ଗୁଜୁରାଟୀ, ନୃତ୍ୟ କହିଛି। କେଉଁଟି ଗୁଜୁରାଟର ପ୍ରଧାନ ନୃତ୍ୟ? 24 ନମ୍ବର। ଗୋରବା, ଭେରି ଗୁଡ୍, ଯାହାକୁ ଗରବା ବି ଆମେ କହିଥାଉ, ଗୋରବା। 24 ନମ୍ବର ଡି ହେବ। 25 ନମ୍ବର, ବିହୁ ପର୍ବ କେଉଁ ରାଜ୍ୟର ପ୍ରଧାନ ପର୍ବ ଅଟେ? କେଉଁ ରାଜ୍ୟର ପ୍ରଧାନ ପର୍ବ ହେଉଛି ବିହୁ? 25 ନମ୍ବର ଜାଣିଛ, ଶୀଘ୍ର ଶୀଘ୍ରକୁ ଆଗକୁ ବଢ଼ିବା, ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଅଛି। ଆସାମର ପ୍ରଧାନ ପର୍ବ ହେଲା ବିହୁ, 25 ନମ୍ବର ସି। ପ୍ରଶ୍ନ ନମ୍ବର 26, ନିମ୍ନଲିଖିତ ମଧ୍ୟରୁ କେଉଁଟି ଆସାମର ପ୍ରଧାନ ନାଚ? ପର୍ବ ତ ଆସାମର ବିହୁ ପର୍ବ, ଭାଷା ବି ଜାଣିଲେ ଅସମିଆ। 26 ନମ୍ବର ଆମର ଏଠି ପ୍ରଧାନ ନାଚ କେଉଁଟା? ନାଚ କି ନାଚ କରନ୍ତି ସେମାନେ? କଥକ। ମଣିପୁରରେ ମଣିପୁରୀ, ଆସାମରେ କଥକ। ଆସାମର ପ୍ରଧାନ ନାଚ ହେଉଛି ପିଲାମାନେ କଥକ। ବି ହେବ ରାଇଟ୍ ଆନ୍ସର। 27 ନମ୍ବର, କେଉଁ ରାଜ୍ୟର ସ୍ତ୍ରୀ ଲୋକଙ୍କର ପ୍ରଧାନ ପୋଷାକ ମେଖଳା ଓ ଚାଦର? ମେଖଳା ଓ ଚାଦର ପିନ୍ଧନ୍ତି, ମନେ ପକାଇବ, ତଲେ ଏମିତି କେବଳ ଗୋଡ଼େଇ ହେଇଥାନ୍ତି। 27 ନମ୍ବର ଆସାମ, ଭେରି ଗୁଡ୍। 27 ନମ୍ବର ଡି ହେବ ରାଇଟ୍ ଆନ୍ସର, ଆସାମ। 28 ନମ୍ବର, ଦିଲ୍ଲୀ ରାଜ୍ୟର ପ୍ରଧାନ ଭାଷା କେଉଁଟି? ଦିଲ୍ଲୀର ମୁଖ୍ୟ ଭାଷାଟି କ'ଣ? ଦିଲ୍ଲୀ ରାଜ୍ୟର ପ୍ରଧାନ ଭାଷାଟି କ'ଣ? ହିନ୍ଦୀ। ହିନ୍ଦୀ କହିଥାନ୍ତି, ଜାଣିଛ ସମସ୍ତେ। 28 ନମ୍ବର ସି ହେବ ରାଇଟ୍ ଆନ୍ସର। ପ୍ରଶ୍ନ ନମ୍ବର 29, ହରିୟାଣା ରାଜ୍ୟର ପ୍ରଧାନ ଭାଷା କ'ଣ? ହରିୟାଣା ତେଲୁଗୁ? ନା, ତେଲୁଗୁ ହେବନି। ହରିୟାଣା ହିନ୍ଦୀ କୁହନ୍ତି। ହରିୟାଣା ମଧ୍ୟ ହିନ୍ଦୀ, ରାଜସ୍ଥାନ ମଧ୍ୟ ହିନ୍ଦୀ, ଦିଲ୍ଲୀ ମଧ୍ୟ ହିନ୍ଦୀ। 30 ନମ୍ବର ପ୍ରଶ୍ନ, କେଉଁଟି ପଞ୍ଜାବ ରାଜ୍ୟର ମୁଖ୍ୟ ଭାଷା? ପଞ୍ଜାବର ମୁଖ୍ୟ ଭାଷା କ'ଣ? ପଞ୍ଜାବୀ। 30 ନମ୍ବର ବି ହେବ ରାଇଟ୍ ଆନ୍ସର। 31 ନମ୍ବର, କେଉଁଟି ପଞ୍ଜାବ ପ୍ରଦେଶର ମୁଖ୍ୟ ପର୍ବ? କେଉଁଟି ପଞ୍ଜାବର ମୁଖ୍ୟ ପର୍ବ? ଗୁଜୁରାଟର ଗୋରବା, ପଞ୍ଜାବରେ କ'ଣ ହେଇଥାଏ ଜାଣିଛ? ବୈଶାଖୀ। ବୈଶାଖୀ ମେଲା ତାକୁ କୁହାଯାଏ। 31 ନମ୍ବର ଡି ହେବ ରାଇଟ୍ ଆନ୍ସର। ନେକ୍ସଟ ଯିବା 32 ନମ୍ବର କ୍ୱେଶ୍ଚନ, ଗୁରୁ ନାନକ ଦିବସ କେଉଁ ରାଜ୍ୟର ପ୍ରଧାନ ପର୍ବ? ଭଲ ପ୍ରଶ୍ନଟା। ୱାହେ ଗୁରୁ କହିଥାନ୍ତି କେଉଁ ରାଜ୍ୟର ଲୋକେ ଗୁରୁ ନାନକ ଦିବସ? ପଞ୍ଜାବ, ପଞ୍ଜାବୀ ଗୁଡ଼ିକ। ସି ହେବ କରେକ୍ଟ ଆନ୍ସର। 32 ନମ୍ବର ସି ହେବ ରାଇଟ୍ ଆନ୍ସର। ନେକ୍ସଟ ଯିବା 33କୁ। ଭାଙ୍ଗରା କେଉଁ ରାଜ୍ୟର ପ୍ରଧାନ ନାଚ କହିଲ? ଭାଙ୍ଗରା, ଭାଙ୍ଗରା କେଉଁ ରାଜ୍ୟର ପ୍ରଧାନ ନାଚ ଅଟେ? ବିହାର, ଦିଲ୍ଲୀ, ହରିୟାଣା, ପଞ୍ଜାବ। ପଞ୍ଜାବ, ପଞ୍ଜାବ ହେବ ରାଇଟ୍ ଆନ୍ସର। ତ କିଛିଟା କ୍ୱେଶ୍ଚନ୍ ଏଠି ପିଲାମାନେ ମନେ ରହୁନଥିବ ମୁଁ ଜାଣିଛି, ଟିକେ ମାଇଣ୍ଡଫୁଲି ଦେଖିବ, ନୋଟ୍ କରିବ, ତମର ମନେ ରହିଯିବ। 34, କେଉଁ ନାଚଟି ଉତ୍ତରପ୍ରଦେଶ ରାଜ୍ୟର ପଶ୍ଚିମ ଭାଗ ଲୋକଙ୍କର ପ୍ରଧାନ ନାଚ ଅଟେ? କେଉଁ ନାଚଟି ଉତ୍ତରପ୍ରଦେଶ ରାଜ୍ୟର ପଶ୍ଚିମ ଭାଗ ଲୋକଙ୍କର ପ୍ରଧାନ ନାଚ ଅଟେ? ରାଇଟ୍ ଆନ୍ସର ହେବ ଭାଙ୍ଗରା।
34 ଡି ହେବ କରେକ୍ଟ ଆନ୍ସର। ନେକ୍ସଟ ବଢ଼ିବା 35 ନମ୍ବର କ୍ୱେଶ୍ଚନ। ଭରତପୁର ପକ୍ଷୀ ବିହାର କେଉଁ ରାଜ୍ୟରେ ଅବସ୍ଥିତ? ଭରତପୁର, ଏଇଟା ପଢ଼ିଛେ, ମନେ ପକାଅ ପିଲାମାନେ। ଭରତପୁର ପକ୍ଷୀ ବିହାର କେଉଁ ରାଜ୍ୟରେ ଅବସ୍ଥିତ? କେଉଁ ରାଜ୍ୟ ହେବ? ଓଡ଼ିଶା, ପଶ୍ଚିମବଙ୍ଗ, ବିହାର, ରାଜସ୍ଥାନ। ରାଜସ୍ଥାନରେ ଅଛି, ପଢ଼ିଥିଲେ ଆମେ ଭରତପୁର ପକ୍ଷୀ ବିହାର। ତ 35 ନମ୍ବର ଡି ହେବ ରାଇଟ୍ ଆନ୍ସର। ନେକ୍ସଟ ବଢ଼ିବା 36 ନମ୍ବର ପ୍ରଶ୍ନ। କାଶ୍ମୀରର ଲୋକେ କେଉଁ ଭାଷାରେ କଥାବାର୍ତ୍ତା କରନ୍ତି? କାଶ୍ମୀରର ଲୋକେ କେଉଁ ଭାଷାରେ କଥାବାର୍ତ୍ତା କରନ୍ତି କହିଲ? କାଶ୍ମୀରୀ ଭାଷା, ଭେରି ଗୁଡ୍, ଡି ହେବ କରେକ୍ଟ ଆନ୍ସର 36 ନମ୍ବର। 37, ମିଜୋ କେଉଁ ରାଜ୍ୟର ପ୍ରଧାନ ଭାଷା ଅଟେ? ମିଜୋ କେଉଁ ରାଜ୍ୟର ପ୍ରଧାନ ଭାଷା ଅଟେ? ମିଜୋରାମ, ଓକେ, ବହୁତ ବଢ଼ିଆ। ରାଇଟ୍ ଆନ୍ସର ହେଉଛି 37 ସି ହେବ କରେକ୍ଟ ଆନ୍ସର। ନେକ୍ସଟ ବଢ଼ିବା 38 ନମ୍ବର। ମେଘାଳୟର ଲୋକମାନଙ୍କର ମୁଖ୍ୟ ଭାଷା କ'ଣ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଅଛି, ଟିକେ ମନେ ରଖିଥିବ। ମେଘାଳୟର ଲୋକମାନଙ୍କର ମୁଖ୍ୟ ଭାଷା କ'ଣ? ନା, ମାଲାୟାଳମ ହବନି ଏଠି, ଗାରୋ ହେବ ସଠିକ ଉତ୍ତର, ବି ହେବ 38 ବି। 39 ନମ୍ବର, ମଣିପୁରରେ କେଉଁ ନୃତ୍ୟ ଭାରତ ପ୍ରସିଦ୍ଧ? ମଣିପୁରର କେଉଁ ନୃତ୍ୟ ଭାରତ ପ୍ରସିଦ୍ଧ? ଶୀଘ୍ର ଶୀଘ୍ର ଯିବା, ବହୁତ ଗୁଡ଼ାଏ ପ୍ରଶ୍ନ ଅଛି ପିଲାମାନେ, ଯେତିକି ପଢ଼ିଛି ଆଉ ସେତିକି ପ୍ରଶ୍ନ ଅଛି। ମଣିପୁରୀ, ଭେରି ଗୁଡ୍, 39 ସି ହେବ ରାଇଟ୍ ଆନ୍ସର। 40 ନମ୍ବର କ୍ୱେଶ୍ଚନ, ଉତ୍ତରପ୍ରଦେଶର ପୂର୍ବ ଭାଗର ଲୋକମାନଙ୍କର ପ୍ରଧାନ ଜୀବିକା କ'ଣ? ଉତ୍ତରପ୍ରଦେଶର ଲୋକେ କେମିତି ବଞ୍ଚିଥାନ୍ତି, କେମିତି ରୋଜଗାର କରିଥାନ୍ତି? ପଶୁପାଳନ କରନ୍ତି ନା ଚାଷ କରନ୍ତି ନା ବାଣିଜ୍ୟ କରନ୍ତି ନା କୁଟୀର ଶିଳ୍ପ କରନ୍ତି? ଉତ୍ତରସ୍ଥ ସମତଳ ଅଞ୍ଚଳ ମନେ ଅଛି? ଯଦି ସମତଳ ଅଞ୍ଚଳ ଅଛି, ସେମାନେ ଚାଷ କରିବେ। ରାଇଟ୍ ଆନ୍ସର ହେବ ବି, ସେମାନେ ଚାଷ କରିଥାନ୍ତି। 41, ଭାରତର ଉତ୍ତର ପଶ୍ଚିମରେ କି ପ୍ରକାର ପ୍ରାକୃତିକ ଅଞ୍ଚଳ ଅଛି? ପଶ୍ଚିମ ଦିଗରେ କ'ଣ ଅଛି? ସମତଳ ଭୂମି ଅଛି ନା ପାର୍ବତ୍ୟ ଭୂମି ଅଛି ନା ମରୁଭୂମି ଅଛି ନା ଅରଣ୍ୟ ଅଛି? ଭେରି ଗୁଡ୍, କ'ଣ ଅଛି କିରେ? ଆମର ମରୁଭୂମି ରହିଛି, ସି ହେବ କରେକ୍ଟ ଆନ୍ସର। 42 ନମ୍ବର ପ୍ରଶ୍ନ, ଆସାମ କେଉଁ ଚାଷ ପାଇଁ ଭାରତ ପ୍ରସିଦ୍ଧ ଅଟେ? ପଢ଼ିଛେ, ଶୀଘ୍ର କୁହ, ଆଗକୁ ବଢ଼ିବା। ଆସାମ କେଉଁ ଚାଷ ପାଇଁ ଭାରତ ପ୍ରସିଦ୍ଧ ଅଟେ? 42 ରାଇଟ୍ ଆନ୍ସର ହେବ ଚା ଚାଷ ପାଇଁ, ସି ହେବ କରେକ୍ଟ ଆନ୍ସର। 43 କୁ ଯିବା। ନିମ୍ନସ୍ଥ କେଉଁ ନୃତ୍ୟ ପୂର୍ବ ଭାରତୀୟ ନୃତ୍ୟ ନୁହେଁ? ନୁହେଁ, ପୂର୍ବ ଭାରତରେ ସେମାନେ ନାଚି ନଥାନ୍ତି। ପୂର୍ବ ଭାରତ ମନେ ପକାଅ। ବାଉଁଶ ନାଚ ହେବ, ବିହୁ ବି ହେବ ଆସାମରେ, ମଣିପୁରରେ ମଣିପୁରୀ, କଥକଟା ନୁହଁ। କେରଳର କଥକ, କେରଳରେ କଥକ ନୃତ୍ୟ ହେଇଥାଏ। ତ ବିଟା ଆମର ଏଠି ଭିନ୍ନ ଆସିବ 43 ନମ୍ବର। 44, ଆସାମର କେଉଁ ନୃତ୍ୟ ଭାରତ ପ୍ରସିଦ୍ଧ? ବାରମ୍ବାର ଆସୁଛି, ମନେ ରଖିଥିବ ଏଇଟା। ଆସାମର କେଉଁ ନୃତ୍ୟ? ଭେରି ଗୁଡ୍, ରାଇଟ୍ ଆନ୍ସର ହେବ ଆସାମ ବିହୁ, ସି ହେବ କରେକ୍ଟ ଆନ୍ସର। ନେକ୍ସଟ ବଢ଼ିବା 45 ନମ୍ବର କ୍ୱେଶ୍ଚନ। ମିଜୋରାମ ଓ ନାଗାଲାଣ୍ଡରେ ଖ୍ରୀଷ୍ଟମାସ ପର୍ବ ପାଳନ କରାଯାଏ କାହିଁକି? 45 ନମ୍ବର ପ୍ରଶ୍ନ, ମିଜୋରାମ ଏବଂ ନାଗାଲାଣ୍ଡରେ ଖ୍ରୀଷ୍ଟମାସ ପର୍ବ ପାଳନ କରାଯାଏ କାହିଁକି? ଏଠାରେ ଲୋକମାନେ ଅଧିକାଂଶ ଖ୍ରୀଷ୍ଟ ଧର୍ମ ଅବଲମ୍ବୀ। ଡି ହେବ ସଠିକ ଉତ୍ତର। ବେଶୀ ଖ୍ରୀଷ୍ଟିଆନ ଅଛନ୍ତି, ତାହେଲେ ସେଠି କ'ଣ ହେବ? ଖ୍ରୀଷ୍ଟମାସ ପର୍ବ ହେବ। ନେକ୍ସଟ ବଢୁଛି 46 ନମ୍ବରକୁ। ନିମ୍ନସ୍ଥ କେଉଁ ରାଜ୍ୟ ହିମାଳୟର ପୂର୍ବାଞ୍ଚଳରେ ଅବସ୍ଥିତ ନୁହେଁ? କେଉଁ ରାଜ୍ୟଟା ହିମାଳୟର ପୂର୍ବରେ ନାହିଁ? ଆସାମ ଅଛି, ମିଜୋରାମ ଅଛି, ଅରୁଣାଚଳ ପ୍ରଦେଶ ଅଛି, ଗୁଜୁରାଟ ନାହିଁ। 47 ନମ୍ବର, ହିମାଳୟର ପୂର୍ବାଞ୍ଚଳରେ ଥିବା ରାଜ୍ୟମାନଙ୍କର ଛାତ ଗଡାଣିଆ ହୋଇଥାଏ କାହିଁକି? ପୂର୍ବ ଅଞ୍ଚଳରେ ଯେଉଁ ରାଜ୍ୟଗୁଡ଼ିକ ଅଛି, କାହିଁକି ଗଡାଣିଆ ହେଇଥାଏ? ଅପସନ୍ ଟିକେ ଦେଖ ସମସ୍ତେ, କ'ଣ ହେଇପାରେ ରାଇଟ୍ ଆନ୍ସର 47। ଅଧିକ ବୃଷ୍ଟିପାତ ଯୋଗୁଁ, ଗଡାଣିଆ ଛାତକୁ ଲୋକେ ଭଲ ପାଆନ୍ତି, ଗଡାଣିଆ ଛାତରେ କମ୍ ଖର୍ଚ୍ଚ, ଗଡାଣିଆ ଛାତ ଘର ଆରାମଦାୟକ। ଅଧିକ ବୃଷ୍ଟିପାତ ହେଇଥାଏ, ବର୍ଷା ହେଇଥାଏ, ତେଣୁ ଗଡାଣିଆ କରିଥାନ୍ତି। ବର୍ଷା ହେଲେ ସିଧା ସିଧା ଯିବ, ଏମିତି ଘର ଥାଏ ତାଙ୍କର। ଦେଖିଥିବ ହେଲା, ଭିଡ଼ିଓ ମାନଙ୍କରେ ଦେଖିଥିବ। 48 ନମ୍ବର ଯିବା। ଆସାମର ଲୋକମାନଙ୍କର ମୁଖ୍ୟ ଭାଷା କ'ଣ? ଆସାମର ଲୋକମାନଙ୍କର ମୁଖ୍ୟ ଭାଷା କ'ଣ ଅଟେ? ହିନ୍ଦୀ, ବଙ୍ଗଳା, ଓଡ଼ିଆ, ଅସମିଆ। ଭେରି ଗୁଡ୍, ରାଇଟ୍ ଆନ୍ସର ହେବ ଆସାମର ଅସମିଆ, ଓଡ଼ିଶାର ଓଡ଼ିଆ। ଏଇଟା ଆମର ପଞ୍ଜାବ, ହିମାଚଳ ପ୍ରଦେଶ, ଦିଲ୍ଲୀ, ପଞ୍ଜାବ ନୁହଁ ସରି, ହିମାଚଳ ପ୍ରଦେଶ, ଦିଲ୍ଲୀ, ରାଜସ୍ଥାନ, ଏଇ ଲୋକମାନେ ହିନ୍ଦୀ କହିଥାନ୍ତି। ଆମର ପଶ୍ଚିମବଙ୍ଗ ବଙ୍ଗଳା, ତ୍ରିପୁରା ବଙ୍ଗଳା କହିଥାନ୍ତି। 49 ନମ୍ବର, ହିମାଚଳ ପ୍ରଦେଶର ଲୋକମାନେ କାହିଁକି ବ୍ୟବସାୟ କରି ଚଲନ୍ତି? କ'ଣ ପାଇଁ ବ୍ୟବସାୟ କରନ୍ତି? ହିମାଚଳ ପ୍ରଦେଶର ଲୋକମାନେ କାହିଁକି ବ୍ୟବସାୟ କରି ଚଳିଥାନ୍ତି? ହିମାଚଳ ପ୍ରଦେଶରେ ଆମର ବହୁତ ଗୁଡ଼ାଏ ପର୍ଯ୍ୟଟନ ସ୍ଥଳ ଅଛି, ଜାଣିଛ ସମସ୍ତେ। ଯେମିତି ଉଦାହରଣ ସ୍ୱରୂପ ଯଦି କହିବି, ତମର କୁଲ୍ଲୁ ମନାଲି, ସ୍ନୋଫଲ୍ ଯୋଉଠି ବରଫାଞ୍ଚଳ ସବୁ ରହିଛି ସେଠି। ତେଣୁ ସେମାନେ କ'ଣ କରିଥାନ୍ତି? ବ୍ୟବସାୟ କରିଥାନ୍ତି, ଦୋକାନ ଖୋଲିଥାନ୍ତି। 50 ନମ୍ବର, ହିମାଚଳ ପ୍ରଦେଶର ପ୍ରଧାନ ପର୍ବ କ'ଣ? ଏଟା ଟିକେ ମନେ ରଖିବ। ହିମାଚଳ ପ୍ରଦେଶର ପ୍ରଧାନ ପର୍ବ କ'ଣ? ରଜ ଏବଂ ଇଦ୍। ରଜ ଏବଂ ଇଦ୍ ମନେ ରଖିବ। ଏହା ପୂର୍ବରୁ ଇଦ୍ ବିଷୟରେ ବି ଆମେ ପଢୁଥିଲେ। 51 ନମ୍ବର, ହିମାଚଳ ପ୍ରଦେଶର ସ୍ତ୍ରୀ ଲୋକମାନଙ୍କର ପୋଷାକ କିପରି? ସ୍ତ୍ରୀ ଲୋକମାନେ କିପରି ପୋଷାକ ପିନ୍ଧିଥାନ୍ତି? ହିମାଚଳ ପ୍ରଦେଶ ଲମ୍ବା ପୋଷାକ, ଓଢ଼ଣୀ, ଶାଢ଼ୀ, ସ୍କର୍ଟ, ବ୍ଲାଉଜ, ଜିନ୍ସ। ଏ ହେବ ଲମ୍ବା ପୋଷାକ ଏବଂ ଓଢ଼ଣୀ ସେମାନେ ପରିଧାନ କରିଥାନ୍ତି। 52 ନମ୍ବରକୁ ଯିବା। କାଶ୍ମୀରର ପୂର୍ବ ପଟକୁ ଲାଗି କେଉଁ ରାଜ୍ୟ ଅଛି? କାଶ୍ମୀରର ପୂର୍ବକୁ ବିହାର ହେବ ନା ଉତ୍ତରପ୍ରଦେଶ ହେବ ନା ହିମାଚଳ ପ୍ରଦେଶ ହେବ ନା ତ୍ରିପୁରା ହେବ, କ'ଣ ହେବ? ହିମାଚଳ ପ୍ରଦେଶ। Very good. Himachal ପ୍ରଦେଶଟା କାଶ୍ମୀରକୁ ଛୁଇଁକି ଅଛି, ଯେଉଁଠାରେ ଲୋକମାନେ ବ୍ୟବସାୟ କରନ୍ତି, ତୀର୍ଥଯାତ୍ରୀ ସେଟାକୁ ଯାଆନ୍ତି। ରାଇଟ୍ ଆନ୍ସର ହେବ ସି। ନେକ୍ସଟ ଆସୁଛେ 53 କୁ। ନିମ୍ନସ୍ଥ କେଉଁଟି କାଶ୍ମୀରବାସୀଙ୍କ ଜୀବିକା ନୁହେଁ? କାଶ୍ମୀରର ଲୋକେ କେଉଁ କାମ କରନ୍ତି ନାହିଁ? ଫଳ ଚାଷ, ପଶମ ବସ୍ତ୍ର ପ୍ରସ୍ତୁତି, ପର୍ଯ୍ୟଟକମାନଙ୍କର ଦେଖାଶୁଣା, ଧାନ ଚାଷ। ଧାନ ଚାଷ କରନ୍ତିନି।
ଡି ହେବ ରାଇଟ୍ ଆନ୍ସର। ବାକି ଜିନିଷ ସେମାନେ କରିଥାନ୍ତି। 54କୁ ଯିବା। କାଶ୍ମୀରକୁ ଅନେକ ପର୍ଯ୍ୟଟକ ଆସନ୍ତି କାହିଁକି? କ'ଣ ପାଇଁ ପର୍ଯ୍ୟଟକମାନେ କାଶ୍ମୀରକୁ ଆସିଥାନ୍ତି? କାଶ୍ମୀରରେ ଅନେକ ସୁନ୍ଦର ପ୍ରାକୃତିକ ଦୃଶ୍ୟ ଦେଖିବାକୁ ମିଳେ। 54 ନମ୍ବର ସି ହେବ, ତେଣୁ ଲୋକମାନେ କାଶ୍ମୀରକୁ ଆସିଥାନ୍ତି। 55, କାଶ୍ମୀରରେ ଫୁଲ ଫଳ ଚାଷ କରାଯାଏ କାହିଁକି? ଉତ୍ତର ଦେଖିକି କୁହ ସମସ୍ତେ। କାଶ୍ମୀରରେ ଫୁଲ ଫଳ ଚାଷ କରାଯାଏ କାହିଁକି? କାଶ୍ମୀରରେ ଶୀତ ଋତୁରେ କିଛି ବର୍ଷା ହୁଏ। କାଶ୍ମୀରରେ ମୃତ୍ତିକା ଉର୍ବର। କାଶ୍ମୀରର ଲୋକେ ଅତ୍ୟନ୍ତ ପରିଶ୍ରମୀ। ଫଳ ଚାଷ ଲାଭଦାୟକ। କ'ଣ ହେଇପାରେ ଆକ୍ଚୁଆଲି? କାଶ୍ମୀରରେ ଶୀତ ଋତୁରେ ମଧ୍ୟ କିଛି ବର୍ଷା ହେଇଥାଏ ଆଉ ଶୀତ ଋତୁରେ ଫଳ ଗୁଡ଼ିକ ଭଲ ହେଇଥାଏ। ତେଣୁ ରାଇଟ୍ ଆନ୍ସର ହେବ ଏଠି ଆମର ଫୁଲ ଫଳ ଚାଷ ସେଥିପାଇଁ କରାଯାଇଥାଏ। 56 ନମ୍ବର, କାଶ୍ମୀର ଲୋକମାନେ ପଶମ ପୋଷାକ ପିନ୍ଧନ୍ତି କାହିଁକି? ଟିକେ ଆଇଡିଆ ଲଗାଅ। 56 ନମ୍ବର ପ୍ରଶ୍ନ, କାହିଁକି କାଶ୍ମୀରର ଲୋକମାନେ ପଶମ ପୋଷାକ ପିନ୍ଧନ୍ତି? ଶୀତରୁ ରକ୍ଷା ପାଇବା ପାଇଁ, ମେଣ୍ଢା ଯୋଗୁଁ ପଶମ ବସ୍ତ୍ର ମିଳୁଛି, କାଶ୍ମୀର ଲୋକଙ୍କୁ ପଶମ ବସ୍ତ୍ର ପିନ୍ଧିବାକୁ ପସନ୍ଦ ହୁଏ, ପଶମ ବସ୍ତ୍ର ଦେଖିବାକୁ ସୁନ୍ଦର ଦିଶେ, ପଶମ ବସ୍ତ୍ର କାଶ୍ମୀରବାସୀଙ୍କୁ ରଙ୍ଗ ବେରଙ୍ଗ ସଜାଇଥାଏ। କ'ଣ ହେଇପାରେ 56 ନମ୍ବର? ଏ ହେବ ରାଇଟ୍ ଆନ୍ସର। ଶୀତରୁ ରକ୍ଷା ପାଇବାକୁ ଏବଂ ମେଣ୍ଢା ପାଳନ ଯୋଗୁଁ ପଶମ ବସ୍ତ୍ର ମିଳୁଥିବାରୁ ସେମାନେ ପଶମ ପୋଷାକ ପିନ୍ଧିଥାନ୍ତି। 56 ନମ୍ବର କ'ଣ ହେବ? ଏ ହେବ ରାଇଟ୍ ଆନ୍ସର। ନେକ୍ସଟ ବଢ଼ିବା 57 ନମ୍ବରକୁ, 57କୁ। ହିମାଳୟ ପାର୍ବତ୍ୟ ଅଞ୍ଚଳର ପଶ୍ଚିମରେ କେଉଁ ରାଜ୍ୟ ଅଛି? ପୂର୍ବ କଥା ତ ଜାଣିଲେ, ପଶ୍ଚିମ କଥା କୁହ। ଯଦି ଆମର ପର୍ବତ ଅଛି, ଏଇ ସାଇଡକୁ କେଉଁ ରାଜ୍ୟ ଅଛି? କ'ଣ ହେଇପାରେ? ଜାମ୍ମୁ କାଶ୍ମୀର, ଭେରି ଗୁଡ୍। ଆମର ହିମାଚଳ, ମନେକର ଏଇଟା ଭାରତ ଆସିଲା, ଏଠୁ ଷ୍ଟାର୍ଟ ହେଇଛି ଆମର ହିମାଳୟ ପର୍ବତ, ତ ଏଇ ସାଇଡକୁ କ'ଣ ରହିଲା? ଜାମ୍ମୁ କାଶ୍ମୀର ରହିଲା। ରାଇଟ୍ ଆନ୍ସର ହେବ ଅପସନ୍ ଏ। 58 ନମ୍ବର ପ୍ରଶ୍ନ, ପଶ୍ଚିମ ହିମାଳୟ ଅଞ୍ଚଳରେ ଲୋକେ ମେଣ୍ଢା ପାଳନ କରନ୍ତି କାହିଁକି? ଲାଷ୍ଟ କ୍ୱେଶ୍ଚନ ଯାଇ ଡିସ୍କସ୍ କରିବା। ଯେତିକି ପ୍ରଶ୍ନ ଅଛି ଆଜିର ଚାପ୍ଟରରେ ତାକୁ ସବୁ ଡିସ୍କସ୍ କରିବା, ହେଲା? ଠିକ ଅଛି। ତ ପଶ୍ଚିମ ହିମାଳୟ ଅଞ୍ଚଳରେ ଲୋକେ ମେଣ୍ଢା ପାଳନ କରନ୍ତି କାହିଁକି? କାହିଁକି ମେଣ୍ଢା ପାଳନ କରନ୍ତି? ସ୍ଥାନେ ସ୍ଥାନେ ତୃଣଭୂମି ଦେଖାଯାଏ, ଶୀତ ବେଶୀ ହୁଏ, ତେଣୁ ମେଣ୍ଢା ପାଳନ କରନ୍ତି। ଯଦି ମେଣ୍ଢା ପାଳନ କରିବେ, ମେଣ୍ଢା ମାନେ ଶୀତ ଦିନରେ ବଞ୍ଚନ୍ତି ଜାଣିଛ, ତାଙ୍କର ଲୋମ ଅଧିକ ଥାଏ, ପୁଣି ତାଙ୍କର ଲୋମକୁ ନେଇକି ଆମର ପଶମ ପୋଷାକ ତିଆରି ହେଇଥାଏ। ତେଣୁ ରାଇଟ୍ ଆନ୍ସର ହେବ ଅପସନ୍ ଏ, 58 ନମ୍ବର ଏ ହେବ, ଶୀତ ବସ୍ତ୍ର ହେଇଥାଏ। 59 ନମ୍ବର ପ୍ରଶ୍ନ, ହିମାଳୟ ପର୍ବତ ଶ୍ରେଣୀର ପଶ୍ଚିମ ଭାଗରେ ବର୍ଷା କମ୍ ହୁଏ କାହିଁକି? ଯାହା ସବୁ ଏଠି ଆସୁଛି ନା ଲାଷ୍ଟକୁ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଟିକେ ଟିକେ ଦେଖିଥିବ, ପରୀକ୍ଷାରେ ହେଲ୍ପଫୁଲ୍ ରହିବ। 59 ନମ୍ବର ପ୍ରଶ୍ନ, କ'ଣ ପାଇଁ କମ୍ ବର୍ଷା ହୁଏ? ବହୁତ ବଢ଼ିଆ ଉତ୍ତର ଦେଇସାରିଲଣି ସମସ୍ତେ। ରାଇଟ୍ ଆନ୍ସର ହେବ ଏ, ଆମର ମୌସୁମୀ ବାୟୁ ପୂର୍ବ ପଟେ ବର୍ଷା କରି ପଶ୍ଚିମକୁ ଗଲେ ଜଳୀୟ ବାଷ୍ପ କମିଯାଏ। ଏଇ ସାଇଡ଼ରୁ ଯାଉ ଯାଉ ଏଠି କମ୍ ହେଇଥାଏ ଏବଂ ଗରମ ହେଇଥାଏ। 60 ନମ୍ବର ପ୍ରଶ୍ନ, ହିମାଳୟ ପାର୍ବତ୍ୟ ଅଞ୍ଚଳରେ ଚାଷ ଜମି କମ୍ ଥାଏ କାହିଁକି? କ'ଣ ପାଇଁ ଚାଷ ଜମି କମ୍ ଅଛି? ଏହି ଅଞ୍ଚଳରେ ସମତଳ ଭୂମି ଥାଏ, ଚାଷର ଆବଶ୍ୟକତା ନଥାଏ, ଏହି ଅଞ୍ଚଳ ପାହାଡ଼, ପର୍ବତ, ଜଙ୍ଗଲରେ ପୂର୍ଣ୍ଣ, ବହୁତ କଳକାରଖାନା ଥାଏ। କ'ଣ ହେଇପାରେ? ଏହି ଅଞ୍ଚଳରେ ପାହାଡ଼, ପର୍ବତ, ଜଙ୍ଗଲରେ ପୂର୍ଣ୍ଣ, ତେଣୁ ଚାଷ ଜମି କମ୍ ଅଛି। 61 ନମ୍ବର ପ୍ରଶ୍ନ, ହିମାଳୟ ପାର୍ବତ୍ୟ ଅଞ୍ଚଳର କେଉଁ ଭାଗରେ କମ୍ ବର୍ଷା ହୁଏ, ଖୁବ୍ କମ୍ ବର୍ଷା ହୁଏ? ଏବେ ପଢୁଥିଲେ ମୌସୁମୀ ବାୟୁ ବା ଜଳୀୟ ବାଷ୍ପ ଯେତେବେଳେ ଯାଉଛି କମ୍ ହେଇଯାଉଛି, କେଉଁ ଦିଗରେ ସେଟା? ଭେରି ଗୁଡ୍, ବହୁତ ବଢ଼ିଆ ଉତ୍ତର ସମସ୍ତେ ଦେଇଦେଲଣି। ସି ହେବ ପିଲାମାନେ, ପଶ୍ଚିମ ଭାଗରେ। 61 ନମ୍ବର ସି ହେବ ରାଇଟ୍। ପ୍ରଶ୍ନ ନମ୍ବର 62, କେଉଁଟି କେରଳର ପ୍ରଧାନ ଭାଷା? ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ମନେ ରଖିବ। ଯେମିତି ଗୋଆର କଙ୍କଣ ଏବଂ ମରାଠୀ, ଠିକ୍ ସେମିତି କେରଳର କ'ଣ ଅଟେ? ମାଲାୟଳମ। ତେଲୁଗୁ ହବନି, ମାଲାୟଳମ। ତାମିଲନାଡୁର ତେଲୁଗୁ, ଆନ୍ଧ୍ରପ୍ରଦେଶର ତାମିଲ। ତ ଏଠି 62 ନମ୍ବର ସି ହେବ। ତେଲୁଗୁ କେଉଁ ରାଜ୍ୟର ପ୍ରଧାନ ଭାଷା? ଦେଖ ଆସିଗଲା, କହୁ କହୁ ଆସିଗଲା। ତେଲୁଗୁ କେଉଁ ରାଜ୍ୟର ପ୍ରଧାନ ଭାଷା? ଆନ୍ଧ୍ରପ୍ରଦେଶ। ତେଲୁଗୁଟା ଆନ୍ଧ୍ରପ୍ରଦେଶ ଆଉ ତାମିଲଟା ତାମିଲନାଡୁ ଜାଣିଛେ। ଆନ୍ଧ୍ରପ୍ରଦେଶର ଭାଷା ହେଉଛି ତେଲୁଗୁ। 63 ନମ୍ବର ଡି ହେବ। ଆନ୍ଧ୍ରପ୍ରଦେଶରେ ତେଲୁଗୁ ଭାଷା କହିଥାନ୍ତି ଆଉ ତାମିଲନାଡୁରେ ତାମିଲ ଭାଷା। ଟିକେ ମୁଁ ଏଠି ଆଗରୁ ଭୁଲ କହିଦେଇଥିଲି। ଓକେ, 64 ନମ୍ବର, ମଣିପୁରର ଲୋକମାନେ କେଉଁ ଭାଷାରେ କଥାବାର୍ତ୍ତା ହୁଅନ୍ତି? ମଣିପୁରର ଲୋକେ କେଉଁ ଭାଷାରେ କଥାବାର୍ତ୍ତା ହୁଅନ୍ତି? ଭେରି ଗୁଡ୍, ମଣିପୁରୀ। କ'ଣ ହେବ? ମଣିପୁରୀ। ଆଚ୍ଛା, ଯେଉଁମାନେ ଆଜିର କ୍ଲାସଟିକୁ ଲାଇକ୍ କରିନାହାନ୍ତି, କ୍ଲାସଟିକୁ ନିଶ୍ଚିତ ଭାବେ ଗୋଟେ ଲେଖାଏଁ ଲାଇକ୍ କରିଦେବେ ଏବଂ ସବୁ ପାଠ ପ୍ରାକ୍ଟିସ୍ କରିବ ପିଲାମାନେ। ପରୀକ୍ଷା ପୂର୍ବରୁ ସବୁ ଚାପ୍ଟରକୁ ଥରେ ଲେଖାଏଁ ଦେଖିବାକୁ ଭୁଲିବ ନାହିଁ। ତ ଚାଲ ଏବେ ବଢ଼ିବା 65 ନମ୍ବର ପ୍ରଶ୍ନକୁ, କ୍ୱେଶ୍ଚନ ନମ୍ବର 65। କିଏ ଗୋଆର ରାଜଧାନୀ ଅଟେ? ଗୋଆର ରାଜଧାନୀ କେଉଁଟା? ବହୁତ ଜିନିଷ ଜାଣିଲେ, ଗୋଆରେ କାର୍ନିଭାଲ ଫେଷ୍ଟିଭାଲ ହେଇଥାଏ, ତାର ଭାଷା କ'ଣ ହେଲା, ତ ତାର ରାଜଧାନୀ କ'ଣ ଏବେ ଜାଣିବା ଆମେ। ପାନାଜି। ପାନାଜି, ପାନାଜି ହେଉଛି ଗୋଆର ରାଜଧାନୀ। 66 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି କେରଳର ପ୍ରଧାନ ନୃତ୍ୟ? କେରଳର ନୃତ୍ୟ କେଉଁଟା? ଓଡ଼ିଶାର ଓଡ଼ିଶୀ, କେରଳର କଥକ। 66 ଏ ହେବ ରାଇଟ୍ ଆନ୍ସର। କଥକ ନୃତ୍ୟ କରାହେଇଥାଏ କେରଳରେ, ହେଲା। ନେକ୍ସଟ ଆସୁଛେ 67, ତ୍ରିପୁରାର ଲୋକେ କେଉଁ ଭାଷାରେ, ଏଟା ମନେ ରଖିବ, ସବୁ ବର୍ଷ ଆସିଥାଏ ପରୀକ୍ଷାରେ, ତ୍ରିପୁରାର ଲୋକେ କେଉଁ ଭାଷାରେ କଥାବାର୍ତ୍ତା କରିଥାନ୍ତି? ହିନ୍ଦୀ, ବଙ୍ଗଳା, ଓଡ଼ିଆ, ପଞ୍ଜାବୀ। ଆନ୍ଧ୍ରପ୍ରଦେଶ ହେଉଛି କୁଚିପୁଡ଼ି, ଭେରି ଗୁଡ୍। ତ୍ରିପୁରାର ଲୋକେ ବଙ୍ଗଳା ଭାଷାରେ କଥାବାର୍ତ୍ତା ହେଇଥାନ୍ତି। ଏବେ ବଢ଼ିବା ପ୍ରଶ୍ନ ନମ୍ବର 68କୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି କେରଳର ପ୍ରଧାନ ଭାଷା ଅଟେ? ପୁଣି ଆସିଲା, କେରଳର ପ୍ରଧାନ ଭାଷା ପଢ଼ିଥିଲେ। 68 ନମ୍ବର। କେରଳ ମାଲାୟଳମ, କେରଳ ମାଲାୟଳମ। 69, ଅସମିଆ କେଉଁ ରାଜ୍ୟର ପ୍ରଧାନ ଭାଷା ଅଟେ? ତ ଦେଖିପାରୁଥିବ ଏହି ଚାପ୍ଟରରୁ ପରୀକ୍ଷାରେ ଆସୁଛି ପ୍ରଶ୍ନ, ଆଗରୁ ବି ପଢ଼ିଥିବ ସମସ୍ତେ ପୂର୍ବ ବର୍ଷ ପ୍ରଶ୍ନ, ତ ଟିକେ ମନେ ରଖିବ ଆଉ ପ୍ରାକ୍ଟିସ୍ କରିବ। ଏବେ କୁହ ଅସମିଆ କେଉଁ ରାଜ୍ୟର ପ୍ରଧାନ ଭାଷା ଅଟେ? ଆସାମ, ଭେରି ଗୁଡ୍। ଲାଷ୍ଟ କ୍ୱେଶ୍ଚନ ଆଜି କ୍ଲାସର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ହିମାଚଳ ପ୍ରଦେଶର ଲୋକମାନଙ୍କର ଭାଷା ଅଟେ? ହିମାଚଳ ପ୍ରଦେଶ, 70 number question, very good, Hindi. Himachal Pradesh ହେଉ, ରାଜସ୍ଥାନ ହେଉ, ତମର ଦିଲ୍ଲୀ ହେଉ, ଏମାନେ ସବୁ କ'ଣ, ଉତ୍ତରପ୍ରଦେଶ ହେଉ, ଏମାନେ ସବୁ ହିନ୍ଦୀ ଭାଷାରେ କଥାବାର୍ତ୍ତା ହେଇଥାନ୍ତି।
ତ ଏହା ଥିଲା କିଛିଟା କ୍ୱେଶ୍ଚନ୍। ୟା ପରେ ବି ନିଜେ ଆଇଡ଼ିଆ ଲଗେଇକି କିଛିଟା ପ୍ରାକ୍ଟିସ୍ କରିବ ଆଉ ଏକ୍ଜାମରେ ଭଲ କରିବାକୁ ଟ୍ରାଏ କରିବ। ଓକେ, ଦେଖା ନେକ୍ସଟ କ୍ଲାସ୍ରେ। Thank you all, take care,